ले आए हम। हमला इठे जतकी बढ़िया लागत है, जो गोपुर मथुरा बागी लागत, स्वयं भगवान ठीक नाम ला करत है बागी लागी। एकर महिमा ला सुने तो तरई घाट में सुने तो हमार परिवार ला कहे तो सब मार्शल में आए रहे वो रविवार देखे बर। तहाँ ले मोर से नहीं आए रहिन तनी आज मोर बेटा ला कहे चल गा तोर बाघ ले नहीं कहे आज छेद होती जाबो देखे बर कहे। तो मोर बेटा फिर मोर हमन ला दोनों पति पत्नी लेके ऐसे यह पूरा स्वयं भगवान ही नाम ला करत है बाकी हमारा आत्मा लागत है। हमला उतनी विश्वास है, हमारी मानव जन्म के हमर मुक्ति पाते।
बोलो वृंदावन बिहारी लाल की, श्री राधा माधव की, 256 परिनाम संकीर्तन की। ଯେ ଆଜକା ଆମର ପ୍ରକାଶପୁର ମାଉସୀ ମନ୍ଦିର ପ୍ରାଙ୍ଗଣରେ ଆଜ 256 ପହର ନାମ ସଂକୀର୍ତ୍ତନର ସମାପନ ହେଇଯାଇଛି। ଯେ ଆମର 2 ବର୍ଷର ଯେନ୍ ଆମେ ଗୋଟେ ତପସ୍ୟା କରିଥିଲୁ ଯେ ହେଇପାରବା କି ନା ହେଇପାରେ, କେନ୍ତା ହେବା, କାଣା ହେବା, ଏ ଯେନ୍ ଭାବନା ରଖିଥିଲୁ, ଆଜକା ପ୍ରକାଶପୁର ଅଞ୍ଚଳବାସୀ ସବେ ଆମକୁ ସହଯୋଗ କରିକିରି ଆଉ ଆମର ମେନ୍ ହେଲା ଯେ କୁରୁ ଦାଦା ଆଉ ଭୀଷ୍ମ ଦାଦା, ଅଶୋକ ଆମର ଯେନ୍ ଥିଲେ ଆଉ ଅଞ୍ଚଳବାସୀ ଯେନ୍ ଗୌର ଭକ୍ତବୃନ୍ଦ ଥିଲେ ସାଙ୍ଗେ ଆମର, ସେମାନେ ସବୁ ସମ୍ପୂର୍ଣ୍ଣ ସହଯୋଗ, କେନ୍ସି ଆମକୁ ଅସୁବିଧା ନା କରି। ଆଉ ଆଜି ଆମର 256 ପରକେ ନିର୍ବିଘ୍ନ ଭାବରେ କଟେଇକରି ଆଜ ଆମର ଅଞ୍ଚଳବାସୀକେ ପ୍ରେମ ବନ୍ୟାରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭକ୍ତମଣ୍ଡଳ ବସାଇ ଦେଇଛନ୍। ଆଉ ଆମର ଏଇ ଅଞ୍ଚଳବାସୀ ସଂକୀର୍ତ୍ତନ ପାର୍ଟି ଆସିକରି ଆଜ ବହୁତ ସଂକୀର୍ତ୍ତନ, 300 400 ପାର୍ଟି ସଂକୀର୍ତ୍ତନ ପାର୍ଟି ଆସିକରି, 340 ସଂକୀର୍ତ୍ତନ ପାର୍ଟି ଆସିକରି ଆମର ସହଯୋଗ କରିଛନ୍ ଅଞ୍ଚଳବାସୀର। ଆଉ ଆମର ଭକ୍ତବୃନ୍ଦ ଏତ୍କି ସହଯୋଗ କରିଛନ୍ ଯେ ଆମେ ସେଥିରେ ଗଣନା କରବାର ନାଇଁନ। ବୋଲ ବୃନ୍ଦାବନ ବିହାରୀ ଲାଲ।
ମୁକୁନ୍ଦ ପ୍ରଧାନ, ରୁଚିଦା ମୋର୍ ଘରେ। ଆଉ ମୁଇଁ ଆଜର ଇ ପ୍ରକାଶପୁର ସ୍ଥିତ ଚିଚୁଲି ଗ୍ରାମର ଯେଉଁ ମନ୍ଦିର ଅଛି, ସେଠାରେ ଯେଉଁ 3 ମାସ ପର୍ଯ୍ୟନ୍ତ ଆମର ନାମ ଚାଲିଥିଲା, ନାମ ସଂକୀର୍ତ୍ତନ ଚାଲିଥିଲା, ସେଥିରେ ଅତି ଖୁସିର କଥା, ଅତି ସୁରୁଖୁରୁ ଭାବରେ ଚାଲିଛି, ଅତି ପ୍ରେମରେ ଚାଲିଛି। ଆଉ ଆଜି ତାଙ୍କର ଶେଷ ଦିନ ଯେଉଁ ଅନ୍ନଭୋଗ ପ୍ରସାଦ ହୋଇଛି, ପ୍ରକୃତରେ ତାହା ଅନ୍ନଭୋଗ ପ୍ରସାଦ ହୋଇଛି, ଯାହାକି ସମସ୍ତଙ୍କୁ ତୃପ୍ତି ଦେଉଛି। ଆଉ ଅତି ଆନନ୍ଦରେ ସମସ୍ତେ, ଅତି ଖୁସିରେ ସମସ୍ତେ ଆମର ଏଠି ଖୁସି ହୋଇ ଯାଉଛନ୍ତି, ଭାବବିହ୍ୱଳ ହୋଇଯାଉଛନ୍ତି। ଆମେ ଯେଉଁ କେଉଁ ଯୁଗରେ ଆମେ ସେଇ ଦ୍ୱାରିକାର କଥା ଆମେ ଶୁଣିଥିଲା, ବର୍ତ୍ତମାନ ଆମର ଏଠି ସେଇ ଦ୍ୱାରିକାର ବୃନ୍ଦାବନ ଗୋପ ପୁରାପୁରି ଭାବେ ସୃଷ୍ଟି ହୋଇଛି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଯେଉଁମାନେ ଏଥିରେ ଉଦ୍ୟୋକ୍ତା, ଆମର ମୁଖ୍ୟତଃ କୁରୁ, ସେମାନଙ୍କୁ, କମିଟିମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ସାମ୍ବାଦିକ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।
ବେଲେରିଆରେ ମୋର୍ ନାଁ ଦିଲୀପ କୁମାର ପ୍ରଧାନ। ଆଉ ପ୍ରକାଶପୁର ଜାଗାରେ ଏଇଟା 3 ମାସ ପୁରା ଦଶହରାନୁ ମୂଲ ହେଇଛି ଯେ କାର୍ତ୍ତିକ ମଗଶିର 33 ଦିନ ପୁରା କୀର୍ତ୍ତନ ଏଇଟା ଚାଲିଛେ, ନାମ ଧରିଛନ୍। ଆଉ ଲୋକ ଏଇନ ପୁରା ସବୁଦିନେ ଆସି ଯାଇକିରି ଦୁହି ବେଲେ ଅନ୍ନ ଭୋଗ ପ୍ରସାଦ ଖାଉଛନ୍ ଆଉ ଭଲ୍ କରି ଯାଉଛନ୍। ଆଉ ନାମଟା ପୁରା ଚାଲିଛେ। ଏନ୍ତା ଏରିଆ ଥି କେଭେ ନା ହେଇଥାଇ, ଏଇଟା ପହଲି ହେଇଛେ ଏଇଟା।